ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ସୋରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଆଇଟିୟୁସିର ଶତାଧିକ କର୍ମୀମାନେ ଚକାବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ ଉଭୟ ରାସ୍ତାପଟୁ ଶହ ଶହ ଗାଡ଼ିମୋଟର ବହୁ ସମୟ ଧରି ଅଟକି ରହିଥିଲା। ଏହି ଆନ୍ଦୋଳନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ମାୟାଧର ନାୟକ, ଅନାମ ପ୍ରସାଦ ବାରିକ, ଶଶିକାନ୍ତ ପଣ୍ଡା, ଭଗବାନ ପଣ୍ଡା, ଆଇନଜୀବୀ ମନୋରଞ୍ଜନ ରାଉତ ପ୍ରମୁଖଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା।
ଇନକଲାବ ଜିନ୍ଦାବାଦ! ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ!
କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେଉଁ ତିନି କୃଷି ଆଇନ ପାସ୍ କରିଛନ୍ତି, ଏ ତିନୋଟି ଯାକ କୃଷି ଆଇନ ସମଗ୍ର ଭାରତବର୍ଷର ଯେଉଁ 86 ଭାଗ କୃଷକ ଅଛନ୍ତି, ଏ କୃଷକମାନଙ୍କର ବିରୁଦ୍ଧରେ ଏ ଆଇନଟି ଯାଉଛି ଏବଂ କର୍ପୋରେଟ୍ ହାଉସ୍ମାନଙ୍କର ସପକ୍ଷରେ ଏ ଆଇନଟି ଆସିଛି। ଏ ଆଇନ ପାସ୍ ହୋଇସାରିଛି। ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଭାରତବର୍ଷର ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ମିଳିତ କୃଷକ ମୋର୍ଚ୍ଚା ଉଭୟ ଆଜିକୁ 72 ଦିନ ଦିଲ୍ଲୀରେ ଆନ୍ଦୋଳନରେ ବସିଛନ୍ତି ଏ ଆଇନ ପ୍ରତ୍ୟାହାର କରିବା ପାଇଁ। ଭାଗଚାଷ ଆଇନ ଆଜି ପର୍ଯ୍ୟନ୍ତ ଭାଗଚାଷ ଆଇନ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯେଉଁଥିପାଇଁ ଯେଉଁ ଚାଷୀମାନେ ଚାଷ କରିପାରୁନାହାନ୍ତି ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀମାନେ ବା ଯେଉଁ କୃଷକମାନେ ଯେଉଁ ଚାଷ କରୁଛନ୍ତି, ସେମାନେ ତାଙ୍କର କ୍ଷତି ସମୟ ଯେଉଁ ସମୟରେ ଲସ୍ ହେଉଛି, ସେମାନେ ସରକାରଙ୍କ ଠାରୁ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଭାଗଚାଷ ଆଇନ ଯେତେବେଳେ ଆଜି ପର୍ଯ୍ୟନ୍ତ ଯେତେବେଳେ ପ୍ରଚଳନ ହୋଇପାରି ନାହିଁ, ଅନ୍ୟପକ୍ଷରେ ଇଏ ଯେଉଁ ନୂଆ ତିନି କୃଷି ଆଇନ ଆଣିଛନ୍ତି, ଇଏ ନୂଆ ତିନି କୃଷି ଆଇନ ଫଳରେ ଆପଣଙ୍କର ଗୋଟେ କଣ୍ଟ୍ରାକ୍ଟ ଆଇନ ବଳରେ ଯେଉଁମାନେ କର୍ପୋରେଟ୍ ହାଉସ୍ ଚାଷ କରିବା ପାଇଁ ଚାହିଁବେ, ସେମାନେ କୃଷକମାନଙ୍କୁ ସମସ୍ତ ଚାଷ, ସମସ୍ତ କୃଷି ସରଞ୍ଜାମ, କୃଷି ଯନ୍ତ୍ରପାତି ଯୋଗାଇ ଦେବେ ଏବଂ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେଇକି ରହିବ। ଇଏ ଏଗ୍ରିମେଣ୍ଟରେ ଯେଉଁ ଉତ୍ପାଦନ ହେବ, ସେ ଉତ୍ପାଦନକୁ ସେଇ କର୍ପୋରେଟ୍ ହାଉସ୍ ମାନେ ଗ୍ରହଣ କିଣି ନେଇଯିବେ। ଯଦି ବାଇଚାନ୍ସ କୌଣସି ଦୁର୍ବିପାକ କାରଣ ଯୋଗୁଁ ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ତାହେଲେ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଯେଉଁ ଯୋଗାଇଥିବେ ବିଭିନ୍ନ ଅର୍ଥ, ସେ ଅର୍ଥକୁ ଯେହେତୁ ଏଗ୍ରିମେଣ୍ଟ ହେଇଛି, ଜମି ବନ୍ଧା ପଡ଼ିଛି, ତେଣୁ କୃଷକ ସେ ଜମି ହରାଇବା ପାଇଁ ବାଧ୍ୟ ହେଇଯିବ। ତେଣୁ କୃଷକମାନେ ଦେଖୁଛନ୍ତି, ଆଗାମୀ ଦିନରେ ଯେଉଁ ଆଇନ ଆସିଛି, ଏ ଆଇନ ଫଳରେ କୃଷକମାନେ ହିଁ ସର୍ବଶାନ୍ତ ହେବେ। ଅନ୍ୟପକ୍ଷରେ 1955 ଅତ୍ୟାବଶ୍ୟକ ଖାଦ୍ୟଦ୍ରବ୍ୟ ଆଇନ ଯେଉଁଟା ଥିଲା, ଆଜି ପର୍ଯ୍ୟନ୍ତ ଥିଲା ଭାରତବର୍ଷର 2020 ମସିହା ପର୍ଯ୍ୟନ୍ତ, ଏ ଆଇନକୁ ମଧ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ଏ ଆଇନକୁ ପ୍ରତ୍ୟାହାର କରିବା ଫଳରେ ସରକାରଙ୍କ କଣ୍ଟ୍ରୋଲରେ ଯେଉଁ ଖାଦ୍ୟଦ୍ରବ୍ୟ ଗୁଡ଼ିକ ଥିଲା ଏବଂ ସରକାର ତାଙ୍କର ଖାଦ୍ୟଦ୍ରବ୍ୟର ଅତ୍ୟାବଶ୍ୟକ ଅଧିକ ଦରଦାମ ବୃଦ୍ଧି ହେଉଥିଲେ, ସରକାର ତ କଣ୍ଟ୍ରୋଲ କରୁଥିଲେ, ୟାକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି। ଯାହାଫଳରେ ମୁନାଫାଖୋର ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ସେମାନେ ଖାଦ୍ୟ ଶସ୍ୟ ମହଜୁଦ କରିବେ। ବିଦ୍ୟୁତ ବିଲ୍ ଆଇନ ଆସିବା ଫଳରେ ଇଏ ସମ୍ପୂର୍ଣ୍ଣ ଉଠିଯିବ ଏବଂ ସମ୍ପୂର୍ଣ୍ଣ ବ୍ୟବସାୟିକ ଭିତରେ ଏ ଆଇନ କାର୍ଯ୍ୟକାରୀ ହେବ ଏବଂ ଯେଉଁ କୃଷକମାନେ ରିହାତି ପାଉଥିଲେ, ସେ ରିହାତି ମଧ୍ୟ ପାଇବେ ନାହିଁ। ତେଣୁ ଯେଉଁ ତିନି ଗୋଟି କଳା କୃଷି ଆଇନ ଆସିଛି, ଏ ତିନି ଗୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ କୃଷକମାନେ 72 ଦିନ ଧରି ଦିଲ୍ଲୀରେ ବସିଛନ୍ତି, ତାଙ୍କୁ ସମର୍ଥନ କରି ଆଜି ସୋରରେ ଆମେ ଅଖିଳ ଭାରତ କୃଷକ ସଂଘ ତରଫରୁ ଏବଂ ଏଆଇଟିସି ତରଫରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଏଇ ଯେଉଁ 3 ଘଣ୍ଟିଆ ଚକାଜାମରେ ଆମେ ସାମିଲ ହେଇଛୁ।
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ କଳା କୃଷି ଆଇନକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଦାବି ହୋଇଥିଲା। ବାଲେଶ୍ୱରରୁ ଧୀରଜ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।